ଅଛି, ସବୁ ଘରରେ ତ୍ରିରଙ୍ଗା ଜାତୀୟ ପତାକା ଉଡ଼େଇ ରଖିବା ପାଇଁ ଆମେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ କି ଇଏ ଆମ ପାଇଁ ଗୋଟେ ମୌକା ଥାଏ କି ସ୍ୱାଧୀନତା ଦିବସ ଆସିଲେ ଆମ ଘରରେ ଆମେ ପତାକା ଉଡ଼େଇବାର ସୌଭାଗ୍ୟ ଆମକୁ ଦେଶର ପ୍ରଧାନମନ୍ତ୍ରୀ ଦେଇଛନ୍ତି। ତେଣୁ ହର ଘର ତିରଙ୍ଗାକୁ ଆମେ ସଫଳ କରିବା, ଜାତୀୟତାବାଦ, ଦେଶକୁ ଭଲ ପାଇବା, ଜାତୀୟ ପତାକାକୁ ଭଲ ପାଇବା ପାଇଁ ଯେଉଁ ନୂଆ ଆନ୍ଦୋଳନ ତିଆରି ହେଇଛି, ସେଥିରେ 4.5 କୋଟି ଓଡ଼ିଆ ସମସ୍ତେ ସାମିଲ ହେବେ ବୋଲି ମୁଖ୍ୟମନ୍ତ୍ରୀଙ୍କର ବି ଆହ୍ୱାନ ଅଛି। ମୁଁ ଅନୁରୋଧ କରୁଛି ଓଡ଼ିଶାର ପୁରପଲ୍ଲୀରେ ଥିବା ସମସ୍ତଙ୍କୁ, ସମସ୍ତ ମାଆମାନଙ୍କୁ କି ନିଜ ଘରେ ତ୍ରିରଙ୍ଗା ପତାକା ଆଜି ଉଡ଼େଇ ରଖନ୍ତୁ।
ସଂକଳ୍ପିତ ହୋଇଛି ଘରେ ଘରେ ତ୍ରିରଙ୍ଗାର ଯାତ୍ରା। ଏ ଯାତ୍ରା 140 କୋଟି ଭାରତୀୟଙ୍କର ଏକତା ଭାବ, ଏ ଜାତୀୟତାବାଦକୁ ଉଦ୍ରେକ କରିବା ପାଇଁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଏକାମ୍ର ନିର୍ବାଚନ ମଣ୍ଡଳୀଠାରେ ଯୁବକ, ଛାତ୍ର, ମହିଳା, ବୃଦ୍ଧ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଏ ଯେଉଁ ଐତିହାସିକ ଯାତ୍ରା, ଏ ଆମ ପାଇଁ ଏକ ସଂକଳ୍ପର ଯାତ୍ରା। ଏ ଯାତ୍ରାରେ ବିକଶିତ ହେବ ଭାରତ, ଭାରତ ମୋର, ମୋ ଦେଶ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ, ଏ ଯେଉଁ ସଂକଳ୍ପିତ କରାଯାଇଛି, ଯେଉଁ ସଂକଳ୍ପ ନିଆଯାଇଛି, ସେ ସଂକଳ୍ପରେ ଆମେ ସମସ୍ତେ ସାମିଲ ହେଉଛୁ। ଘରେ ଘରେ ତ୍ରିରଙ୍ଗା ପତାକା ଲଗାଇ ଜାତୀୟତାବାଦକୁ ଆହୁରି ଉଚ୍ଚକୁ ନେବୁ। ଏକାଠି ଦେଶର ସବୁ ଭାରତୀୟବାସୀଙ୍କୁ ଏକାଠି କରିବା ପାଇଁ ଯେଉଁ ପ୍ରୟାସ, ଗୋଟିଏ ମାଳରେ ଗୁନ୍ଥିବା ପାଇଁ ଯେଉଁ ଚେଷ୍ଟା, ମୁଁ ତ ଅଶେଷ ଅଶେଷ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ଏଭଳି ଏକ ନିଷ୍ପତ୍ତି ପାଇଁ। ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧିଛନ୍ତି, ଗୋଟିଏ ମନରେ ବାନ୍ଧିଛନ୍ତି। ଯେମିତି ଗୋଟିଏ ମାଳରେ ସବୁ ଫୁଲକୁ ଗୁନ୍ଥା ହେଲା ପରେ ସୁନ୍ଦର ମାଳ ତିଆରି ହୋଇଥାଏ, ସେମିତି ସବୁ ଭାରତୀୟଙ୍କ ମନକୁ ଏକାଠି ଯୋଡ଼ି ଏକ ସୁନ୍ଦର ଭାରତ ଗଠନ ହେବ ଏବଂ ଭାରତବର୍ଷ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର।
ଆହୁରି ଗୋଟେ କଥା ହେଲା, ଆପଣଙ୍କର 9 ତାରିଖ ପରଠୁ ଏବେ ପର୍ଯ୍ୟନ୍ତ ଆପଣ ବି ବହୁତ ଜାଗାରେ ତିରଙ୍ଗାର ଝଣ୍ଡା ଧରି ଆପଣମାନଙ୍କ ସାଙ୍ଗରେ ବହୁତ ସାମିଲ ହେଇଛନ୍ତି ଆଉ ବହୁତ ମୋ ପାଇଁ ଗଛଟିଏ ବି ବହୁତ ପ୍ରୋଗ୍ରାମ କରୁଛନ୍ତି। ଏକାମ୍ର ତ ବହୁତ ଡେଭଲପ ପାଇଁ ଆପଣ ବି ଇଏ କରୁଛନ୍ତି, କ'ଣ କହିବେ?
ନାଇଁ, ଦେଖନ୍ତୁ, ଏ ଆମର କର୍ତ୍ତବ୍ୟ, ଏ ଆମର ଦାୟିତ୍ୱ। ଭାରତ ମାତା ପାଇଁ ଯଦି ପତାକା ଧରିକି ଆମେ ଚାଲିପାରିଲୁ, ଭାରତ ମାତା ପାଇଁ ଯଦି ଗୋଟିଏ ବୃକ୍ଷ ରୋପଣ କରିପାରିଲୁ, ବୃକ୍ଷ ମାଟି ପାଇଁ, ତେଣୁ ଏ ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏ କର୍ତ୍ତବ୍ୟରୁ ଆମେ